କଣ ରୋଷେଇ କରିବି? ହାଣ୍ଡିଆ ପିଠି, ହାଣ୍ଡିଆ।
ଦିଟା ଗଲି ଥିଲା। ଏ ଦିଦି, ବର୍ତ୍ତମାନ ଦେଖନ୍ତୁ, 5:35 ହେଇଛି ସକାଳ। ଆଉ ବାପା ସେ ଉଠିକି ଆସୁଛନ୍ତି ଆଉ ମା ତାର ସକାଳୁ ଉଠିକି ଚା ବସେଇଲାନି। ତିନି ଜଣଙ୍କ ପାଇଁ ନାଲି ଚା ବସେଇଛି। ମୋତେ ଅଳ୍ପ ଟିକେ ଦେ, ଅଧା କପ୍। ମୋତେ ପିଇବିନି, ବାସ୍। ଏଠି ଚା ହେଉଛି ମୋର, ଏ ବାପାର, ମାର। ଆଉ କୁନୁ ଆମର ଛୋଟ ଛୁଆ, ଆଉ ତାଙ୍କର 18 ବର୍ଷ ହେଇନି, ସେ ଚା ପିଇବେନି। ଭେଣ୍ଡି ଆଉ ପୋଟଳ ଧରିକି ଆସିଲେନି ସକାଳୁ ସକାଳୁ। ମତେ ଦେଖୁଛନ୍ତି ରାଗରେ ଚା ପିଇବି ବୋଲିକି। ପିଇବ ଟିକେ ନା? ହଁ।
ସକାଳୁ ସକାଳୁ ସମସ୍ତେ ଚା ତାଙ୍କର ପିଇ ସାରିଲେଣି, କେବଳ ମୋତେ ଛାଡ଼ିକି।
ଏ ଦେଖନ୍ତୁ, ପାରା ଗୁଡ଼ା କୋଉଠି ଚଢି ଯାଇଛନ୍ତି। ଏଗୁଡ଼ା ଦେଖ, ଏଠି ସବୁ ଥିଲେ ଏଠି। ଏଇ ଖାଇବାକୁ ଦେଇନ କି? ଦେଇଯାଉନ।
ଆଉ ଦେଖନ୍ତୁ, ସବୁ ପାରା ଖାଇଦେଲେ, ଖାଇଦେଇ ଉଡ଼ି ପଳେଇଲେ। ପୁଣି ଆଉଥରେ ଆସିବେ, କାଳେ ଆଉଥରେ ଆଙ୍କୁ ମିଳିବ କି? ସେ ଧଳା ପାରାଟା ଆସେନି।
ବର୍ତ୍ତମାନ ଆମେ ଯେ ସକାଳୁ ସକାଳୁ কোনো ଖାଇବା ପରେ ରେଡ଼ି କରିଦେଇଛନ୍ତି। ଦେଖନ୍ତୁ, ଗରମା ଗରମ ରୁଟି ସାଙ୍ଗକୁ କାଲି ଭଳିଆ ପୋଇ ଘାଣ୍ଟିଆ ନା, ପୋଇ ଘାଣ୍ଟିଆ କରିଛ ନା? ଦେଖ, ଦେଖନ୍ତୁ, ପୋଇ ଘାଣ୍ଟିଆ ଆଉ ଆମର ରୁଟି। ତଡ଼କାଟା ରଖିଥାଅ, ପୂଜା କରିବ ନା। ତଡ଼କା ଦିନେ ଦୁଇ ଦିନ ଖୁଆଇଦେଲେ ଆଉ ମାନେ ଖୁଆଇବାର ନା ଗନ୍ଧ ନାହିଁ। ବେଶୀ ଗୋଟେ ଗପୁଛୁ। କିଛି ରୋଷେଇ ଫୋଷେଇ କରିଦିଅ, ମତେ ପଚାର। ସକାଳୁ ପଚାରିଥିଲ ମତେ କଣ ଖାଇବି କଣ ନାହିଁ? ଡାଇରେକ୍ଟ ନିଜ ଇଚ୍ଛା ମନ ଇଚ୍ଛା କରିଦଉଛୁ। ହେଁ?
କଣ ପଚାରିବି?
ପଚାରିବ ନା ଆଜି କଣ ରୋଷେଇ କରିବି? ଆଗରୁ ତ ନୂଆ ନୂଆ ବହୁତ ପଚାରୁଥିଲ, ନୂଆ ନୂଆ ବହୁତ ପଚାରୁଥିଲ। ଏବେ ଆଉ କିଛି ପଚାରୁନାହାନ୍ତି। ମନ ଇଚ୍ଛା ଯାହା ପଡ଼ି ତାହା କରିଦଉଛନ୍ତି। ମୁଁ ପଇସା କିଏ ଖାଇବ ଡେଲି ଡେଲି? ମୁଁ ଆଜି ଖାଇବିନି, ଯାଅ। ବେଶୀ ଗୋଟେ ଗପ।
ପଇସା ନ ଖାଇଲେ ତମକୁ ଆଉ ଖାଇବାକୁ ଦିଆଯିବ?
ନ ଖାଅ, ତମେ ନ ଖାଅ, ମୁଁ ମୋର ଖାଇବି।
ତମକୁ ଦିଆଯିବନି?
ନା, ତମକୁ ଦିଆଯିବ ନା। ତମେ ଯଦି ଅଲଗା ରୋଷେଇ କରିବ, ତମକୁ ଖାଇବାକୁ ଦିଆଯିବ ନା, ବୁଝିଲ?
ଯଦି ବି କୁହ, ତମ ପାଇଁ କଣ ରୋଷେଇ କରିବି?
ମୋ ପାଇଁ ମୁଁ ଯାଉଛି, ମତେ 50 ଟଙ୍କା ଦିଅନି, ମୁଁ ଚିକେନ ନେଇକି ଆସେ, ଚିକେନ ରୁଟି ଖାଇବି।
ଯାଅ, ପଳାଅ।
ତ ଫାଇନାଲ ସେ ସେଇ କ'ଣ କୁହନ୍ତି ୟାକୁ, ପୋଇ ଶାଗ ଆଉ ରୁଟି ହିଁ ଆଣିକି ଦେଲେ, କଥା ମାନିଲା ନାହିଁ। ଦେଖନ୍ତୁ, ଜବରଦସ୍ତି ଖୋଇ ଦଉଛନ୍ତି। ଲଙ୍କା ଗୋଟେ ଦେବ। ହୁଁ।
ତ ବର୍ତ୍ତମାନ ଆମେ ସମସ୍ତେ ବସିଗଲୁ ଖାଇବା ପାଇଁ, କେବଳ ମାଆଙ୍କୁ ଛାଡ଼ି ଦେଇକି। ମା ତାଙ୍କର ସେଠି, ଆଉ ଟିକେ ପରେ ମା ଖାଇବେ। ମା ମନ୍ଦିରକୁ ଯିବେ। ମୋତେ ପ୍ରବଳ ଭୋକ। କ'ଣ ପାଇଁ କେଜାଣି ମୋତେ ହିଁ ଜଲ୍ଦି ଭୋକ କରେ, ମୁଁ ଜାଣିପାରେ। ମୋତେ 6ଟା ରାତିରେ ଦେଲେ ବି ମୁଁ ଖାଇଦେବି।
ଖାଉରୀ ମାନଙ୍କୁ ଆଉ ଭୋକ କରିବନି ତ କ'ଣ ଆମକୁ ଭୋକ କରିବ? ତମ ପା ଖାଉରୀ।
ନା, ସେ ଅଖିଆ।
ହଁ?
ତମେ ଖାଉଛ କି ନା ସେ ଅଖିଆ?
ହଁ ତ।
ଘରେ ଆକ୍ଚୁଆଲି ଗୋଟେ ନା ବାସନ ମାଜିବାର ଲୋକ ଦରକାର ହଉଥିଲା, ତ ତେଣୁକରି ୟାଙ୍କୁ ଯାଜପୁର ଅର୍ଡର କରାଯାଇଛି। ତ ଦେଖନ୍ତୁ।
ବାସନ ମାଜିବା ବାଲି।
ବାସନ ମାଜିବା ବାଲି। ହେଲା।
ବାସନ ମାଜିବା ବାଲି, ରୋଷେଇ କରିବା ବାଲି, ବ୍ଲଗିଂ ବାଲି, ଗାର୍ଡେନିଂ ବାଲି, ସର୍ଟ ବାଲି,
ରୋଷେଇ କରିବା ବାଲି, ଝାଡୁ କରିବା ବାଲି, ସବୁ ବାଲି, ମାନେ ଗୋଟେ ୱାର୍ଡ କହିବାକୁ ଗଲେ ଚାକରାଣୀ।
ଅଲରାଉଣ୍ଡର। ଏଇଟା ଜିନିଷଟା।
ମା ଏପଟେ ତାର ପୂଜା ଆରମ୍ଭ କରିଦେଇଛି। ଆଜି ଖାଲି ଧଳା ଧଳା ଫୁଲରେ।
ତୋର ଆଧାର କାର୍ଡ, ମୋର ଆଧାର କାର୍ଡ।
ତମର ଆଧାର ମୋ ପାଖରେ ଅଛି। ମା ପୂଜା କରୁ କରୁ ତାର ଆଧାର କାର୍ଡ ଖୋଜୁଛି। ସୁଭଦ୍ରା ଯୋଜନା ଆପ୍ଲାଏ କରିବ ସେ।
ବର୍ତ୍ତମାନ ବାପା ବାହାରିଲେ ଯିବା ପାଇଁ। ମୁଁ ଛିଡ଼ା ହେଇଛି, ସେ ଯାଇପାରିବେନି।
ବର୍ତ୍ତମାନ ମା କୁନୁ ପହଞ୍ଚି ଆସିଲା, କୁନୁ ପହଞ୍ଚି ଆସିଲା କହୁଛି ମୁଁ, ମା ପହଞ୍ଚି ଆସିଲା ଘରକୁ, ମନ୍ଦିର ଯାଇଥିଲା। ଆଉ ଗୋଟେ ଦେଖନ୍ତୁ, ପିଜୁଳି ତିନିଟା ଆଣିଛି ମୋ ପାଇଁ, ମା ପାଇଁ ଆଉ କୁନୁ। ଆଉ କୁନୁ ବର୍ତ୍ତମାନ ଆମ ପାଇଁ ଖାଇବା ପ୍ରସ୍ତୁତ କରୁଛନ୍ତି। ଏ ଦେଖନ୍ତୁ, ଆମ ପାଇଁ ଆଣିଛି ପୁରା ମିଠା ବାଲା ପିଜୁଳି। କୁନୁ ଖାଇବି ବର୍ତ୍ତମାନ, ଖାଇବ କି ନା? ମୁଁ ତ ଗୋଟେ ନେଇଗଲି, ଦେଖନ୍ତୁ, ଏଇଟା ମୁଁ ନେଇଗଲି, ଏଇଟା କୁନୁ ପାଇଁ ଆଉ ମା ପାଇଁ।
ବହୁତ ଟେଷ୍ଟି।
ମିଠା।
9:30 ହେଇଛି ଦେଖନ୍ତୁ ବର୍ତ୍ତମାନ, ଆଉ ମା ଏବେ ଖାଉଛି। ଆମେ ଖାଇଥିଲୁ 7:30ରେ, ଇଏ ଖାଉଛି 2 ଘଣ୍ଟା ପରେ। ମାନେ ତାର ଏତେ କାମ।
ଇଏ ହେଉଛି ପୁର ଦିଆ ରୁଟି।
ଆଚ୍ଛା, ପୁର ଦିଆ ରୁଟି।
ପରଟା।
ପରଟା କେମିତି ଲାଗୁଛି?
ଦେଖନ୍ତୁ, ବର୍ତ୍ତମାନ ଆମର ଜହ୍ନି ଫଳିଛି। ମା ଆଉ ଟିକେ ପରେ ଆସିବେ, ଏଗୁଡ଼ିକ ସବୁ ଆମର ତୋଳାଯିବ। ବୋଇତାଳୁ ଫୁଲ, ଜହ୍ନି, ଏଠି ବି ଆଉ ଗୋଟେ ଜହ୍ନି ହେଇଛି, ବଡ଼ ଜହ୍ନି। ସେଠି ବି ଗୋଟେ ବୋଇତାଳୁ ଫୁଲ ହେଇଛି। ଏ ସାଇଡ଼ରେ ଜହ୍ନି, ଆଉ ଏପଟରେ କାକୁଡ଼ି କହୁଛି, କଲରା ଏଠି ଆମର ହେଇଛି। ଏସବୁ ଆଉ ଟିକେ ପରେ ମା ଆସିକି ତୋଳିଦେବେ। ଆଜି ଆମର ବାଡ଼ି ପନିପରିବାରେ ହବ ରୋଷେଇ। ପରିବାର ଯେଉଁ ରେଟ୍ ବାବା, ଆକାଶ ଛୁଆଁ ଦର ଦାମକୁ ଆମର ବାଡ଼ି ପନିପରିବା ଯାହା ଥିବ ଆଜି ସେୟା ହିଁ ରୋଷେଇ ହବ ନା ମା? ହଉ, ତ ମା ଆସି ସାରିଲା ପରେ ଆମର ତୋଳା ତୋଳି କାର୍ଯ୍ୟକ୍ରମ ହେବ। ଶାଗ ଆମେ କାଲି ତୋଳିଥିଲୁ କିଛି ଶାଗ, ବୋଇତାଳୁ ଶାଗ। ଆଜି କିଛି ପନିପରିବା ତୋଳିଦେବା। ଘରେ ବି କିଛି ପନିପରିବା ଅଛି, ମିଶେଇକି ସନ୍ତୁଳା କି ଭଜା ଭଜି ଯାହା ବି ହେବ। ତ ଦେଖନ୍ତୁ, ବର୍ତ୍ତମାନ ମା ଆମର ତୋଳିଦେଲେ ଜହ୍ନି ଆଉ ହେଉଛି ବୋଇତାଳୁ ଫୁଲ। ବର୍ତ୍ତମାନ ଆମର କଲରା ତୋଳାଯିବ। ଏଇଠି ହେଇଛି।
ତ ବର୍ତ୍ତମାନ ମା ଆଉ କୁନୁ ଆଜି ବି ସଜନା ଶାଗ ଆଣି ଆସିଛନ୍ତି ମିଶିକି, ଆଉ ଆଜି ବି ସଜନା ଶାଗ ଆମକୁ ଖୁଆଇବେ। ଖାଲି ଶାଗ ଉପରେ ହିଁ ଶାଗ ମାଡ଼।
ସଜନା ଶାଗ ଭଲ।
କେତେ ସଜନା ଶାଗ ଖାଇବା ଯେ?
ବହୁତ ଭିଟାମିନ୍ ସେଥିରେ ଅଛି, ଇମ୍ୟୁନିଟି ପାୱାର ବୁଷ୍ଟର। ଦେଖିନ କରୋନା ଟାଇମରେ କେମିତି କହିଥିଲୁ, ସଜନା ଶାଗ ଖାଅ, ଛୁନଛୁନିଆ ଶାଗ ଖାଅ।
ହଁ ନା?
ଇମ୍ୟୁନିଟି ପାୱାର ଅଧିକ
ତ ସେଥିପାଇଁ କରୋନା, ଆଉ ଗୋଟେ କରୋନା ଆସିବା ଆଗରୁ ମୁଁ ସଜନା ଶାଗ ଖାଇବା ପ୍ରାକ୍ଟିସ କରୁଛି ନା କଣ?
ହଁ, ତ ସବୁବେଳେ ଭଲ, ସମସ୍ତେ ଖାଇବା ଉଚିତ। ବ୍ଲଡ ପ୍ରେସର।
ମତେ ଲାଗୁଛି ବୋଧେ ଏଇ ଯୋଉ ଭ୍ୟାକ୍ସିନ ଗୋଟେ ସଜନା ଶାଗରେ ତିଆରି ହେଇଛି।
ଆଜି ତାତଲା ଗରମ ପଖାଳ।
ତାତଲା? ତାତଲା ମାନେ କଣ କୁନୁ?
ଗରମ ପଖାଳ ଆଉ ଶାଗ।
ତତଲା ପଖାଳ, ତତଲା ପଖାଳ।
ମା ତାର କୁଣ୍ଡେଇ ଗଲାନି, ମଶା କାମୁଡ଼ି ଦେଲାନି ତାକୁ।
ରାଗିଛି ମଚିକା।
ଆୟୋ ନା, ମୁଁ ଖାଇବିନି। ମତେ ଟିକେ ଏମିତି ଭାତ ଭଲ ଲାଗେନା।
ବହୁତ ଟେଷ୍ଟି ନା? ବହୁତ ଟେଷ୍ଟି ଭାତ। ମୁଁ ବି ଦେଖେଇଦେବି, ମୁଁ ବି ଦେଖେଇଦେବି। ମା କେତେ ସୁନ୍ଦର ପଖାଳ ଖାଉଛି, ପୁରା ଖଟା ପଖାଳ ସହିତ ଭେଣ୍ଡି ପୋଡ଼ା ଆଉ ପୋଟଳ ପୋଡ଼ା। କୁନୁକୁ ଖୁଆଇଦେଲା, କୁନୁର ଏକାଥରେ ସରଳିଗଲା, ଏକାଥରେ ଗୋଟା ନଡ଼ରେ ପେଟ ପୁରିଗଲା। ହଁ କୁନୁ, ପଡ଼ିଲା କି? ହେଁ, କଣଟା ପଡ଼ିଲା? ଭାତଟା ପଡ଼ିଲା? ଭାତ ତ ପଡ଼େ ନା।
ଯୋଉ ଇଏ
ମାର ଭାତ।
ପୋଡ଼ାପୋଡ଼ି।
ପୋଡ଼ା ପୋଡ଼ି ସେଟା କାଇଁ ଖାଉଛ? ଖାଲି ପଖାଳଟା ଖାଉ।
ଖାଇ ନା, ମୁଁ ଗାଧୁଆବେଳେ ପଖାଳ ଖାଇବି।
ନା, ଗୋଟେ ବେଲାରେ ତିନି ଜଣ ପଖାଳ ଖାଇବେ, ଆଣ ଯୋଉ।
ତମେ ଖାଇବା କି?
ଆମେ ତିନି ଜଣ, ତମେ ଖାଇବ ବୋଲେ ତିନି ଜଣ ଖାଇବ ନା, ଏମିତି ବି ଖାଇବେ ନା। କୁଆଡ଼େ ଯାଉଛ ଏ ଝଡ଼ିଆ ପାଗରେ? ଦେ। ତ ବର୍ତ୍ତମାନ ଆମର କୁନୁ ମ୍ୟାଡ଼ାମ ପରିବା କାଟିବାରେ ବ୍ୟସ୍ତ। ଏଥିରେ କାଟିଛନ୍ତି ଆଳୁ ଆଉ କଲରା। ଆମର ସଜନା ଶାଗ ଅଛି, ସେଠି କାଟୁଛନ୍ତି ପୋଟଳ। ଭଜା କରିବ ନା ସେ କ'ଣ କୁହନ୍ତି ତାକୁ, ଛାଣିବ? ଭଜା କରିବ। ତ ଆଜି ଆମର ଦେଖନ୍ତୁ ଏଇଗୁଡ଼ା ଆଇଟମ୍ ହେବ। ତ ମୋତେ କହୁଥିଲେ କଲରା ଆଉ କ'ଣ ଖାଲି କରିବ। ମୁଁ କହିଲି ପୋଟଳ ତେବେ ପଡ଼ିଦିଅ, ବେଳେ କହୁଛନ୍ତି ନା ପୋଟଳ କାହିଁ ପଡ଼ିବି, ଆମେ ଭଜା ଖାଇବୁ, ତମେ କେମିତି ପୋଟଳ ପୋଡ଼ା ଖାଇବ? ତ ଭାଜି ଦେଉଛି ଆଉ, ହଁ ନା। ତ ଦେଖନ୍ତୁ, ଗୋଟେ ଜିନିଷ ମୁଁ କହୁଛି, ଏ କୁରକୁରିଟା ଦେଖନ୍ତୁ ନା, ଠେଡ଼ାମେଢ଼ାଟା ଦେଖନ୍ତୁ, 5 ଦିନ ହେଲା ମୁଁ ଆଣିକି ରଖିଛି। କିଛି ଦିନ ଆଗରୁ କହୁଥିଲେ ମୋତେ କୁରକୁରି ବି ଗୋଟେ ଆଣିଦେଉନ। ମୁଁ ଯେତେ ଆଣିକି ରଖିଛି ଦେଖନ୍ତୁ, ଆଜି ତ ଖାଇନାହାନ୍ତି। ଏଇଠି ଯେଉଁ ଷ୍ଟାଣ୍ଡରେ ପଡ଼ିଛି ପଡ଼ିଛି। ବୋଧେ ପୂର୍ବ ଭିଡ଼ିଓରେ ମୁଁ 3 4ଟା ଭିଡ଼ିଓ ଆଗରୁ ମୁଁ ଦେଖେଇଥିବି କି କହିଥିବି ବୋଧେ। ଏବେ ତ ଖାଇନାହାନ୍ତି। ମୁଁ ଲାଷ୍ଟରେ ମୁଁ ହିଁ ଭରିଲି, ମୁଁ ହିଁ ଖାଉଛି। ତାଙ୍କର ଖାଉନାହାନ୍ତି। ଖୁଆଇଦେଲେ ଖାଉଛନ୍ତି, ନହେଲେ ନାହିଁ। ଏଇଟା ଗୋଟେ କି କଥା?
ମୋର ଗୋଟେ ଖରାପ ଅଭ୍ୟାସ, ମତେ ଯିଏ ଖୁଆଇଦବ ମତେ ଟିକେ ଭଲ।
ଓହୋ, ନା, ନିଜ ହାତରେ ନିଜ ହାତକୁ କହୁନ ଖୁଆଇଦବ।
ହଁ।
ନିଜ ହାତକୁ କହୁନ ଖୁଆଇଦବ।
ହଁ।
କଣ ସେ କଥା? ଓହୋ, ଏ ଗୋଟେ ଖାଲି ସରି ସରି। ହଉ, ଖାଅ ପୁରା ଖାଇକି ରୋଷେଇ କର, ବୁଝିଲ?
ଖାଇକି ରୋଷେଇ କରିବି?
ହଁ।
ମୁଁ ଖାଇବିନି ତ ରୋଷେଇ କରିବି।
ହଁ।
ମତେ ଯିଏ ଖୁଆଇଦବ ମୁଁ ଖାଇବି।
ତ ଦେଖନ୍ତୁ, ବାପା ଆଗେ ଖାଇ ଦଉଛନ୍ତି। ଥାଳି ତାଙ୍କର କୋଉଠି ଅଛି ଦେଖନ୍ତୁ। ଆଉ କୁନୁର ଭାତ ଦେଖନ୍ତୁ, ପେଜ ନାହିଁ ଜମା। ଆଉ ମା ତାର ଖାଇବ ପରେ, କାରଣ ଟିକେ ଆଗରୁ ସେ ପଖାଳ ଖାଇ ଦେଇଛି। ମୋର ଭାତ ଏଠି ଅଛି। ଆଜି ହେଇଛି କଲରା ଆଳୁ ଭଜା, ଆଳୁ ଭେଣ୍ଡି ଆଉ ପୋଟଳ ଭଜା। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, କୁନୁ କରୁଛନ୍ତି। କ'ଣ କରୁଛ?
ତାତିଛି ତାତିଛି।
ଓ ବାବା, ସ୍ପେଶାଲ ସ୍ପେଶାଲ ବରା ନା? ଏ ଗରମ କୁକର ଟିକେ ଧର ନା ବାବା, ସେମିତି ହାତ ପୋଡ଼ିଯିବ।
ମୁଁ କ୍ଲାସରେ କରୁଛି।
ଦେଖନ୍ତୁ, ଆମେ 2 ଜଣ ଏବେ ଗାର୍ଡେନିଂ ଭିଡ଼ିଓ ସୁଟ୍ କରୁଛୁ, ଆଜିର ଗାର୍ଡେନିଂ ଭିଡ଼ିଓ। ଆଉ କୁନୁ ବର୍ତ୍ତମାନ ପୁରା ସେଟଅପ୍ ନେଇକି ବସିଯାଇଛନ୍ତି। ଆମର ଅଧା ଭିଡ଼ିଓ ସୁଟ୍ ହେଇଯାଇଛି। ହାଲକା ହାଲକା ପାଣି ପଡ଼ୁଛି ଏବେ ଜଷ୍ଟ। ବର୍ଷାଟା ହିଁ ଆମକୁ ହଇରାଣ କରୁଛି ବହୁତ, ନହେଲେ ସକାଳୁ ହିଁ ଆମେ ଆମର ସୁଟ୍ କରି ସାରି ଦେଇଥାନ୍ତୁ। କ'ଣ ହେଲା କୁହ?
ଦେଖ ଆମର କୁନି ଲଙ୍କା ଗଛରେ ଫଳ ଧରିଛି।
କ'ଣଟା ଦେଖିବି? ତ ଏଇଟା ଜାଣିନି, ଏଇଟା ଲଙ୍କା ଗଛ ବୋଲିକି ମତେ ସେତେବେଳେ ପଚାରୁଛ ତମେ? ହଁ, ଏ ଲଙ୍କା ଗଛ ତମେ ଜାଣିନ? ଆଉ ତମର ଗାର୍ଡେନିଂ ଚ୍ୟାନେଲ ଅଛି, କି କଥା! ଦେଖ ତ ଏଇ ଦେଖିଲ?
ଆରେ ମୁଁ କହୁଛି କି ଦେଖ, ଏଇଟା ହଉଛି ଲଙ୍କା ଗଛର ଛୋଟ ବାଲା ଭେରାଇଟି। ଟିକେ ହାଇଟ୍ ଛୋଟ ରହିବ ଆଉ ଫୁଲ ବି ଫୁଟିଛି ଦେଖ।
ଆଚ୍ଛା, ଲଗାଅ।
ଏଇଟା ମୁଁ ଜାରକା ନର୍ସରୀରୁ ଏମିତି ଭୁଲରେ ଦେଇ ଦେଇଥିଲି ଆଉ ଫଳ ବି ବହୁତ ଗୁଡେ ହେଇଥିଲା। ଦେଖିବୁ ଆସିଲା ପରେ ଯେମିତି ଲଙ୍କା ଗଛ ଗୋଟେ ଆଣିଥିଲି।
ଗଛ ଆଣିଥିଲି, ହଁ। ତାପରେ କୁନୁ ହେଇଗଲା ଖନା। ପୋକ ଲାଗିଗଲା।
ହସ ହେଲା।
ଲଗାଅ, ବୃକ୍ଷରୋପଣ କର।
କଣ ଏଇଟା? ଏଇ ଦେଖ, ଏଇଟା ଲଗେଇଛି।
କୋଉଟା?
ଇଏ ବି।
ବହୁତ ବଢିଆ। ସେମିତି ଲଗାନ୍ତି? ଖାଲି ଟିକେ ପଡ଼ିଗଲା।
ଲଗାଉଛି ଠିକ ସେ। ମୋର ସର୍ଟ ବନାଅ।
ସର୍ଟ ଭିଡ଼ିଓ ବନେଇବାକୁ କହୁଛନ୍ତି, ଦେଖନ୍ତୁ। ତ ଦେଖନ୍ତୁ, ଆମର ଲଙ୍କା ଗଛ ଲଗେଇଦେଲେ କେତେ କଷ୍ଟରେ ହେଲା।
ଇଏ ହଉଛି ଛୋଟ ହାଇଟ୍ ଅଧିକ।
ମା ତାର ଦେଖୁଛି କଣ କଣ ଗଛ ମୋର ସେ ଭିତରେ ରହିଯାଇଛି। ଦେଖ କେମିତି ଦେଖୁଛି ସେ, ଦେଖ କଣ ଦେଖୁଛି, ମାକୁ ପଚାରନି।
ସେଇଥିପାଇଁ ମୁଁ ଗୋଟେ ନେଇକି ସେଇଠି ଲଗେଇଛି।
କଣ କରିବ?
ଏଇ ଜହ୍ନି।
ଏଇଟା ଇଏ ରହିଯାଇଛି ନା?
ଜହ୍ନି ଗଛ ତଳକୁ ଖସି ଯାଉଛି, ଉପରକୁ ଚଢି ପାରୁନି।
ଏଇ ଦେଖ, ସେ ଫଳଟା କେମିତି ଝଡ଼ିଗଲା ଦେଖିଲ? ବର୍ଷା ମାନେ ରହୁନି। ବର୍ତ୍ତମାନ ଟାଇମ୍ ହେଇଗଲାଣି 4:30। ବାହାରେ ଦେଖିବା ଚାଲନ୍ତୁ। ହ୍ୟାଲୋ, ବାପା ହର୍ନ ମାରିକି ଡରେଇ ଦଉଛନ୍ତି। ଆଜି ପାଗ ଦେଖନ୍ତୁ କେମିତି କାଉଳିଆ ରଖିଛି। ଯାଉଛି। କଣ ଆଣିଛନ୍ତି ବାପା ଆଜି?
ଆଣି ଦଉଛି, ତୁମେ ଖାଇବ ଆଉ କି।
କଣ ଆଣିଛନ୍ତି ଏଥିରେ?
କଣ ଆଣିଲେ?
ଦେଖ ନା।
ତ ବାବା ବର୍ତ୍ତମାନ ପହଞ୍ଚିଲେ। ଆଉ ଦେଖନ୍ତୁ, ଗୁପଚୁପ ନେଇକି ଆସିଛନ୍ତି। ଗୁପଚୁପ ନା କଣ ଥିବ କେଜାଣି। ଗୁପଚୁପ ବଦଳ ଆଉ କିଛି ନାହିଁ ତ? ଚିକେନ ଫିକେନ ନାହିଁ ତ? ଓ ମାଲୋ, ଗୁପଚୁପ!
ନା କହିଲି ଫାଷ୍ଟ କହିଲି।
ହେଲା ଆଉ ଫିଷ୍ଟି ହେଲା। ମା ସେଠି ଦେଖିକି ପଳେଇ ଆସିଛି ତମକୁ, ହେଲା। ଆସିକି କହୁଛି ବେଲା ବୋଲି ଭରାରେ ବାପା ଗୁପଚୁପ ଆଣୁଛନ୍ତି। କହୁଛନ୍ତି ବାପା ସେଠି ଗୁପଚୁପ କିଣୁଛନ୍ତି ଆଉ ବେଲା ବୋଲି ଭରିକି ରେଡି କରି ରଖିଥାଉ। ହେ ନା ମା ସେଠି ମଶା ଧୂପ ଆଣିଛୁ?
ନା ବଡ଼।
ମା।
ମାନେ ସେଠି ମା ଦେଖି ପାଇକି ପଳେଇ ଆସିଛି ଗୁପଚୁପ ଖାଇବାକୁ କହିକି। ମାନେ କେତେ ଏକ୍ସପର୍ଟ। ଆମର ଗୁପଚୁପ ଆସିଗଲା। କୁନୁଙ୍କର ମନ ଭିତରେ ଏତେ ଖୁସି, ସେ ଖୁସି ଆମକୁ ଦେଖେଇ ପାରୁନାହାନ୍ତି ସେ। ନା କୁନୁ? ଏଁ? ତମେ
ନା।
ବହୁତ ଖୁସି ନା? ଇସ୍, କି ଖୁସି! ଗୁପଚୁପ ବହୁତ ଦିନ ପରେ ଖାଇବା ଆଉ।
କିନ୍ତୁ ତମେ ଯୋଉ ଗୁପଚୁପ ନା।
ବାପା, ତମେ ଖାଇବ କି ନା?
ଏଇଟା କଣ ଜିନିଷ?
ସେଟା ଆହୁରି କି?
ସେ ଲଙ୍କା।
ଏଇଟା ବି ନୂଆ ଜିନିଷ।
ଚାବି।
ବାପା ଡେଲି କରୁଛନ୍ତି କୁନୁଙ୍କ ସହିତ।
ନୂଆ ଜିନିଷ।
ଏଟା ଗାଡି ଚାବି।
ଗାଡି ଚାବି।
ବାପ ପିତା।
ଟେପଟା।
ଏଟା ନୂଆଟା।
କୁନୁର ହାଇଟ୍ ମାପା ନା ଆଜି କେତେ ହଉଛି?
କିଏ ନାହିଁ।
ତ ବର୍ତ୍ତମାନ ଆସିଗଲା ଦେଖନ୍ତୁ ଆମର ଗୁପଚୁପ, ଖାଇବା ଆମେ ଚୁପ୍ ଚୁପ୍। ନା କୁନୁ? ଆସିଗଲା ଆମର ଗୁପଚୁପ, ଖାଇବା ଚୁପ୍ ଚୁପ୍। କାହାକୁ କହିବନି ଗୁପଚୁପ ଆଣିଛୁ କହିକି। ତ କ୍ୟା କ୍ୟା ଯାଏ। ହଁ, ଟିକେ ଆକ୍ଚୁଆଲି କାଉଁଳିଆ ପାଗ ଅଛି, ବର୍ଷା ପାଗ ଅଛି, ତେଣୁକରି ଟିକେ ନରମି ଯାଇଛି ଗୁପଚୁପଟା ଆମର। କଣ?
ଆମେ ତିନିଟା, ତୁମେ ତିନିଟା, ତୁମେ ତିନିଟା।
ନେଇକି ଦେବେ ପଡୁଛି। ଏତିକି ଟିକେ ଦେଖନ୍ତୁ, ଶୁଙ୍ଘିକି ଆଳୁ ରଖିଦେଇଛନ୍ତି ବାଙ୍ଗା ବାଙ୍ଗା କହିକିରି।
ମୁଇଁ ଜାଙ୍କି ନି।
ହୁଁ। ଏଇଟା ଟିକେ।
ଦେଖନ୍ତୁ କେତେ ମାତ୍ରାରେ ବାଦୁଡ଼ି। ସନ୍ଧ୍ୟା ହେଲା, ଏସବୁ ବାଦୁଡ଼ି ମାନେ ଚାଲିଲେ। କୁଆଡ଼େ ଯାଉଛନ୍ତି ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି। ଡେଲି ଦେଖୁଛି ବାଦୁଡ଼ି ମାନଙ୍କୁ, ଡେଲି ଯାଉଛନ୍ତି।
କାହିଁକି ଡେଲି ଦେଖୁଛ? ଆଖି ବନ୍ଦ କରିଦିଅ।
କୁଆଡ଼େ ଯାଉଛନ୍ତି ବାଦୁଡ଼ି ମାନେ? ଜଙ୍ଗଲ।
ସ୍କୁଲ ଯାଉଥିବେ।
ତାଙ୍କର ସ୍କୁଲ ଅଛି କି? ହବ, ତମେ ଯୋଉ କଥା କହୁଛ।
ଯଦି ଏଟା ହାରିଯିବ, ରେକର୍ଡ ରହିଯିବ। ଦେଖନ୍ତୁ, ସେତେବେଳୁ ଏହାର ଦିଟା ଗୋଟି ବାକି ଥିଲା, ଏହାର ଦିଟା ଗୋଟି ବାକି ଥିଲା, ୟାଙ୍କର ପୁଟ ସେତେବେଳେ ପଡୁନାହିଁ। ଏ ଭାଇ, ଏ ଭାଇ, ଏ ତେରି, ଏ ତେରି, ୟା ଏ ଦିଟା ଦିଟା ଗଲି ଥିଲା। ଏ ଜିତି ଓ ଭାଇ, କି ଖତରନାକ हार रहा है! କେହି ଭାବି ବି ନାଇଁ ଇଏ ଜିତିବ ବୋଲିକି। ଦିଟା ଗୋଟି ବାକି ଥିଲା ତାର, ଘରେ ଥିଲା ଦିଟା ଗୋଟି। ହେଁ, ଆଉ ତମର ୟାଙ୍କର ମାନେ 100 ଥର ଖଣ୍ଡେ ପୋଟ ପଡିଲା ହିଁ, ଟୋଟାଲି ପଡିଲା ହିଁ ନାହିଁ ଲୋ ମା।
ଖୁସି ଲାଗେ।
ମାନେ କି ଗେମ୍ ଗଲା ଏଇଟା! ଆଉ ଲାଇଟଟା କଣ ହଉଛି ଏମିତି ସେମିତି?
ତ ବର୍ତ୍ତମାନ ପେଣ୍ଟରୁ ପଳଉଛନ୍ତି ତାଙ୍କ ଘରକୁ। ଏଇଠି ତ ପୁରା ଲାଇଟ୍ ଅଛି।
ଘାସ ଗୁଡାକ ଜଣା ଯାଏନି ନା। ଜଲ୍ଦି ଯା।
ମୋ ମା ଯାଇଛନ୍ତି ମନ୍ଦିର।
ସବୁ ଅଛି।
କଣ ରୋଷେଇ କରିବେ?
ସବୁ ଅଛି ଆଜି ହାଣ୍ଡିଆ ସହିତ।
ଏମିତି କୁହ ମ୍ୟାଡ଼ାମ।
ଆଜି ହାଣ୍ଡିଆ ସହିତ ଘାଣ୍ଟିଆ କରିଦିଅ। I am not ଜାଣିଂ ବେବି।
ମତେ ବି କିଏ ଜାଣିଛି, କାହାକୁ ପଚାରିବି ନା। ବେଳେ ବେଳେ ୟାଙ୍କୁ ପଚାରୁଛନ୍ତି କଣ ରୋଷେଇ କରିବି, ହାଣ୍ଡିଆ ଖଟିଆ, ହାଣ୍ଡିଆ ହାଣ୍ଡିଆ। ସେ ହାଣ୍ଡିଆ ପିଇବାକୁ ଇଚ୍ଛା ଯଦି କହୁନା, ରାସ୍ତାରେ ବହୁତ ଗୁଡ଼େ ହାଣ୍ଡିଆ ସବୁ ବିକ୍ରି ହେଉଛି, ତାଙ୍କ ପାଇଁ ନେଇ ଆସିବି, ପିଇବେ। ତ ବର୍ତ୍ତମାନ ଆମେ ସମସ୍ତେ ବସିଛୁ ଖାଇବା ପାଇଁ। ମା ଖାଉଛନ୍ତି ତାଙ୍କର ପଖାଳ। ନ ଖାଇଲେ ରହିପାରିବେନି।
ଯେମିତି ଜଣେ ଜଣେ ହାଣ୍ଡିଆ ନ ପିଇଲେ ରହିପାରିବନି, ସେଇଭଳିଆ ମା ପଖାଳ ନ ପିଇଲେ ରହିପାରିବନି।
ହଁ ନା?
ଦିନେ ଅଧେ ସବୁ।
ତ ଆମର ଆଜି ହେଇଛି ରୁଟି ଆଉ ଇଏ ସନ୍ତୁଳା ହେଇଛି, ପୋଟଳ, ଆଳୁ, ଝୁଡ଼ଙ୍ଗ, ଜହ୍ନି ପଡ଼ିକି। ବାପା, ମୁଁ ଆଉ ଇଏ ଯୋଉ ରୁଟି।
ଦିଅ।
କ'ଣ ଦେବି?
ରୁଟି।
ତମ ରୁଟି ଦେଇଛି ମୁଁ, ଦେଖିପାରୁନ।